ଜନିତ କାନ୍ତରେ ଅଟଇ ମୁଇଁ ସଖୀରେ ଅଟଇ ମୁଇଁ, ବିଦେଶୁ ଫେରି ସଖୀ ଏଟେ ଡାକଇ। କନ୍ଦର୍ପ ସର ମୋର ଅଙ୍ଗେ ଦଇ ସଜନୀ ଅଙ୍ଗେ ଦଇ, ଅର୍ଗଳି ପିଠାରେ ସଖୀ ଚନ୍ଦ୍ରମା ମୁଇଁ। ବିଳମ୍ବ ନ କର ତୁଇ ତେଜା ଛାଡ଼ି କର୍ମ, ଆସ ପ୍ରାଣ ଧନ ଦେଖିବି ଚନ୍ଦ୍ର ବଦନ।
ତୁମେ ଯେବେ ମୋର ପରାଣ ଧନ, କୃପା କରୁଛ ନୀତି ବଚନ। ଗୁରୁଜନ ମାନେ ବସି ଅଛନ୍ତି, କିପରି ଦେବି ନ ପାରେ ଭରସି। ଶୁଣ ହେ ନାଗର ବର ଲଜ୍ଜା ଭୂଷଣ, ହେ ପରାଣ ଧନ କିମ୍ବା ଭାସୁଛ ଏ ବୀର।
ଜନକରରେ ଲାବଣ୍ୟ କରି ଦେବନେ ଆସିବୁ ତୁ ବାହାରି। ସନମାନ ଦେଇ ସଭାସଦଙ୍କୁ ଶୀଘ୍ର ଶୀଘ୍ର ଆସ ମୋର ପାଶକୁ। ନ ଆସିଲେ ନାରାୟଣ ଏ ଦୁଃଖ ସାଗରେ, ବାସିଲି କରେ ଜୀବନ ପାଇ ପରାସ୍ତ।
ବୀଣା ଧରି କରୁଛ ଗାୟନ, ବୀଣା ଦଣ୍ଡ କାହୁଁ ହେଲା ଜନମ। ବୁଝାଇ କହିବ ପରାଣ ଧନ, ଶୁଣିଲେ ହଇବ ଶିର ମନ। ଶୁଣିବା ଗୁଣିକ ଜନ ଶୁଣିଲେ କର୍ଣ୍ଣରେ, ସନ୍ତୋଷ ହୋଇ ଶୁଣ ହେ ପରାଣ ଧନ।
ମହାଗାୟତ୍ରୀ ଜାଗ ବେଦବର କରୁଥିଲେ ସ୍ୱୟଂ ସତ୍ୟ ଯୁଗର, ସତ୍ୟ ଯୁଗର। ସେ ଜାଗୁ ବାଉଁଶ ଗଛ ଜନ୍ମିଲା, ବୀଣା ଦଣ୍ଡ ନିର୍ମାଣ।
ଈଶ୍ୱର ପଗଡ଼ି ଦେଲେ ନିଜେ ବେଦବର, ପାର୍ବତୀ ଛନ୍ତି ମତେ ବେଦ ଦେଇ। ନୃତ୍ୟ କରେ ତାଙ୍କ ନାମ ମୁଁ ଗାଇ। ଶୁଣରେ ରମଣୀ ମଣି ଆଉ କି ସନ୍ଦେଶ, ମନରେ ରହିଲା ରେ ପଚାର ବୟନ କରି।
ଆହୁରି କଥାଏ ପଚାରେ ମୁହିଁ, କୁହନ୍ତୁ ସକଳ କଥା ବୁଝାଇ। ଭାଗବତ କାହୁଁ ଜନମ ହେଲା, କେତେ ପୁରୁଷ କେତେ ସ୍ତ୍ରୀ ହେଲା। ଉଦ୍ଧବ ତାହାର ସୁତ ପିଙ୍ଗୁଳା ବେଚାର, ପରିଚୟ ତାର ମୋ ଆଗେ କର ଭାଗବତ।
ଶୂନ୍ୟ ମନ୍ଦିରୁ ଭାଗବତ ଜନ୍ମ, ସ୍ତ୍ରୀ ପୁରୁଷ ମିଶି ଦୁଇ ଜଣ, ସେ ଦୁଇ ଜଣ। ରଜ ଗୁଣ ବହି ଅଛନ୍ତି ସେଇ, ବୃଦ୍ଧ ବଧୂତିକା ସୁତ ଅଟଇ, ସୁତ ଅଟଇ। ପିଙ୍ଗଳା ସଙ୍ଗେ ଅପ୍ସରୀ ସୁଗନ୍ଧା ନାମଟି ଅଟଇ ତାରିଲ ଜନ୍ମି ଥିଲା ମର୍ତ୍ତ୍ୟପୁରୀ।
କାହିଁ ପାଇଁ ଏହା ଅଧା ରହିଲା, ତାର ନାମଟି ପଛକୁ ରହିଲା। କେହୁ ଭଗତା କେହୁ ଶ୍ରୋତା, ବୁଝାଇ କହିବ ସକଳ କଥା। ଆଉ ଦୁଇ ମାତାର ନନ୍ଦନ ଯେଉଁ ବୀରବର, କୁହ ମୋ ଆଗରେ ଦେଖ ହସ୍ତେ ଦେଲା ଜୀବନ।
ଈଶ୍ୱର ମୁଖ ସୁଖ ଶୁଣୁଥିଲେ, ଅଧା ଶୁଣି କରି ସେ ଉଡ଼ିଗଲେ। ସେଥିପାଇଁ ଏହା ଅଧା ରହିଲା, ରାଧାଙ୍କ ନାମ ପଛକୁ ରହିଲା। ହେଲ ଦୁଇ ମାତାର ନନ୍ଦନ ଜୋରା ବୀର, ମନରେ ବିଚାର ଭୀମ ହସ୍ତେ ଦେଲା ପ୍ରାଣ।
ବ୍ରହ୍ମାଙ୍କର ଐକ୍ୟ କାଳୀଙ୍କର ଖଡ଼ଗ।
ବାପା କାଲି ପଇସା ସାରୁଛି।
ଇନ୍ଦ୍ର ବ୍ରଜ କାର୍ତ୍ତିକେୟଙ୍କ ଅଙ୍କଲ ଶକ୍ତି, ବରୁଣଙ୍କ ପାଶେ ଯମ
ଦେଖ ଦେଖେ।
ଦଣ୍ଡଟି। ଅଷ୍ଟବଜ୍ର ଏହା ନାମ ମାତାର ମିଳନ। ଭଗୀରଥୀ ଜାଣ ଖୋଲି ଦେଖ ରାମାୟଣ।
ରାବଣ କିଏ ତାର ପରିଚୟ? ଏ ସଭା ମଧ୍ୟରେ କାନ୍ତ ହେଲିଅ। ଶ୍ରୀ ବୃକ୍ଷର କଥା କହିବ। ଦଶବଦନା କିଏ ହଇବ? କାନଗ୍ର ସିଂହ ଦ୍ୱାର ବକ୍ର ଚାହିଁ ପାଇଁ କହିବ ବୁଝାଇ ଯେ ଶୁଣିବେ ବିଦୂଷଣ।
ଜୟ ବୈକୁଣ୍ଠର ହରି ଅଟଇ ଦଶାନନ ରୂପେ ଜନ୍ମିଲା ସେଇ। ସିଂହ ପ୍ରଭୁ ମେନକା ଅପ୍ସରୀ ସାପେ ରହିଥିଲା ସରଗପୁରୀ। ଅଲ ବିଶ୍ୱରବାଙ୍କ ସାପ ବଳେ ଲଙ୍କା ନରସିଂହ।
ଭଲ ମଜା କରୁଛେ।
ଦ୍ୱାର ବକ୍ର ଘଟିଲ ଶୁଣ ମୋର ଯଶା ବଇ।
ଲକ୍ଷ୍ମଣ କିଏ ତାର ପରିଚୟ? ଏ ସଭା ମଧ୍ୟରେ କାନ୍ତ ହେଲିଅ।
ହଁ ହଁ।
ରାବଣର ଶକ୍ତି କିଏ ରେ ଭାଇ?
ପଇସା।
ଲକ୍ଷ୍ମଣ ଅଙ୍ଗରେ ପଡ଼େ କି ପାଇଁ?
ବାଘ ଦେଖିଲୁ? ହଁ। ଏଇଠି ଯୋଉ ବାଘ।
ଦଣ୍ଡ ଦେଇ ମରିଲା କେହୁ ବୁଝାଇ କହିବ? ଆହେ ପ୍ରାଣ ପତିକ ସନ୍ଦେହ ମୋହର ଜୀବ।
ଅବଶ୍ୟ ବଧ କରିଥିଲେ ଶଙ୍କର, କଥା ଅଟେ ଶକ୍ତି ଦଶାନନର, ଦଶାନନର। ଦେବତାଙ୍କର ଅଟନ୍ତି ଲକ୍ଷ୍ମଣ, ତେଣୁ ଶକ୍ତି ପଡ଼େ ଅଙ୍ଗରେ ଜାଣ, ଅଙ୍ଗରେ ଜାଣ। ନ ଦେଇ ମଲା ରାବଣ, ନ ଦେଇ ମରିଲା। ମାନ ଦୁର୍ଯ୍ୟୋଧନ ଲୋଭାସେ ବୁଦ୍ଧିମନ୍ତହୀନ।
ଆହେ ପ୍ରାଣ ଧନ ଜନମିବ ସୁସନ୍ତାନ।
ରଜସ୍ତଳା ନାରୀ ଛୁଇଁବ ନାହିଁ, ସପ୍ତ ଦିନ ପରେ ଛାଇ ଜଗାଇ। ସୁଗେମିରେ ଗମୁଥିବ ପବନ ପ୍ରଭୁ ଦାର୍ମୁ ପ୍ରଭୁ ବଳାଇ ମନ। ରମିବ ରମଣୀ ବର ଉତ୍ତମ ସନ୍ତାନ ହଇବ ଜନମ ଶୁଣ ମୋର ଜସ୍ତାବୟ। ବୀଣାକାର କହେ କାରୁଆଣୀ କି କାଲି କି ବିଦେଶ ଯାଉଛି ସଖୀ, ଟଙ୍କା ପଇସାରେ ଅଭାବ ହେଲା। ବିଦେଶ ବୁଲା ମୋର କର୍ମେ ଥିଲା। ଟାଟା କମ୍ପାନୀ କି ଯିବି ଶୀଘ୍ର ବିଦ୍ୟା କର, ନକରି ବିଳମ୍ବ ହେଲା ଗାଡ଼ି ବେଳ।
ଯେବେ ବିଦେଶ ଯିବ ପ୍ରାଣ ଧନ, ମତେ କାହା ପାଶେ ଛାଡ଼ିବ? ଆଗକୁ ଆସୁଛି ରଜ ପରବ, ଦୋଳି ଖେଳ କାହା ସଙ୍ଗତେ ହବ? ତୁମେ ନଥିବ ପାଶରେ କାହା ମୁଖ ଚାହିଁ କାଳ କାଟୁଥିବି ଦିନକେ ହବ ବରଷ।
ମୁକଲ ଦେ ମକଲ କୁନା ମକଲ ଦେ କୁନା ମାନେ ମକଲ ଦେ।
ଆଷାଢ଼ ମାସରେ ସଖୀ ରଥ ଯାତରା, ସଖୀ ରଥ ଯାତରା, ସାନ ଭାଇଟି ଘରେ ଅଛିଟି ପରା। ତାହାର ସଙ୍ଗେ ଯିବୁ ଯାତରା ଦେଖି ସଜନୀ, ଯାତରା ଦେଖି, ସାଙ୍ଗ କରି ତାକୁ ପାଖରେ ରଖି। ଶାଶୁ ସଙ୍ଗେ ଖଟିଥିବୁ ପାଣି ଅଣା ବେଳେ, ନାଗର ଦେଖିଲେ ଲୋ ଡଣା ପକାଇ ଦେବୁ।
ଶ୍ରାବଣ ମାସରେ ଝରିବ ଲତା,
ବୋଲ ବେଳାରେ ମୁଁ ଆସିବି ଫେରି। ପାଳୁଥିବୁ ଦାସୀ ବିଦେଶୀ, ତୋ ମନରୁ ଛାଡ଼ ଚିନ୍ତା ଲୋ ନାରୀ ବର। ବିଳମ୍ବ ନ କରି ଯେ ଆସିବି ତୋର ପାଶ।
ଆଶ୍ଵିନ ମାସରେ ଦ୍ୱିତୀୟା ଓଷା କରିବାକୁ ବଳିଛି ଆଶା। ଆଶ୍ଵିନ ମାସରେ ଦ୍ୱିତୀୟା ଓଷା କରିବାକୁ ବଳିଛି ଆଶା। ମହାଷ୍ଟମୀ ଦଶହରା ପର୍ବ ସଂକ୍ରାନ୍ତି ପଡ଼ିବ।
ବିବାଘର ବରସେ ହୋଇନାହିଁ, ଓଷା କରିବାକୁ ପଡୁଛୁ ଧାଇଁ। ପୁଅ ଝିଅ ଚିନ୍ତା ଛାଡ଼, ମନର ଦୁର୍ଭିକ୍ଷେ ବଞ୍ଚିବା କଥାଟି ସାର। ବିଦେଶରୁ ଆସେ ଫେରି ଯିବୁ ମୋର ସଙ୍ଗେ। ତ ଦେଖୁଥିବୁ ନକ୍ଷତ୍ର ଚନ୍ଦ୍ରଭାଗା ପୁରୀ।
ମାସ ମଧ୍ୟେ ଶ୍ରେଷ୍ଠ ଏ ମାର୍ଗଶିର।
ଦୌଡ଼ି ଆଇଲା।
ମାସ ମଧ୍ୟେ ଶ୍ରେଷ୍ଠ ଏ ମାର୍ଗଶିର। ଦେହ କମ୍ପଇ ନୂଆ ଯୁବତୀର। ତୁମେ ରହିବ ବିଦେଶେ ଯାଇ, କାହାକୁ ଅନାଇ ବଞ୍ଚିବି ମୁହିଁ। ଭାବେ ନବ ଯୌବନୀ ଗାଁ ଗହଳିରେ, ଝିଅ ବୋହୂ ଦେଖି ଝୁରି ମରୁଥିବି ମୁହିଁ।
ଯିବୁ କି ନାଚିବୁ ଏଡେ?
ମାର୍ଗଶିର ମାସେ କ୍ଷେତରେ ଧାନ ଦେଖି ବିଲ ବାଡ଼ି କାଟିବୁ ଦିନ। ଧାନ ମଳାଇବୁ ଆଣି ଖଳାରେ, ପାଶରୁଥିବୁ ଶାଶୁ ସଙ୍ଗତରେ। ଲକ୍ଷ୍ମୀଙ୍କ ବ୍ରତ କରିବୁ ଜାଳି ଦୀପାବଳି। ସରିବ ନମାଳିଲ ବିଦେଶୁ ଆସିବି ଫେରି।
କନରେ ଶୁଣିଲେ ଗମନ ହଇବ।
ସେଥିପାଇଁ ସଖୀ ନ କର ଚିନ୍ତା, ଘରେ ଅଛି ସେ କମଳ କନ୍ତା। ନଣନ୍ଦ ସଙ୍ଗେ ମକର ବୁଡ଼ିବୁ, କୋଇଲିର ଶବ୍ଦ ଯେବେ ଶୁଣିବୁ।
ଏ ବଇଥା ଦେଖୁଥା ହେଲା। ତୁ ତ ଟିକଟକ ପିଲା ଜାଣିଥିବୁ ଏ ବିଷୟରେ।
ତାହତେ ଦେବୁ ଖବର ବିଦେଶରୁ ସଖୀ,
ଯୋଉ ସଲେ ବନ୍ଦ କରିଦେବୁ ହେଟା। ଆଁ।
ସେ ପତ୍ର ପାଇଲେ ଲୋ ଚାଳ ତୁଇ ମନୁ ଚିନ୍ତା।
ଯେତେ କଥା ନାଥ କହିଲା ତୁମ୍ଭେ, ଯୁବତୀ ହୋଇ କେ ରହିବ ଦମ୍ଭେ। ତୁମ୍ଭେ ବିଦେଶ ଯିବ ପ୍ରାଣ ଧନ, ମତେ କାହା ପାଶେ ଛାଡ଼ିବ?
ତୁଇ କୁଆଡେ ଅନଉଛୁ? ସେଇଠିକୁ ଅନେଇବୁ କି କୁଆଡେ? ଏଟା ଚାଲୁଛି।
ଆପାତେ ସେବା କରୁଥିବି ଘରେ ରହିଥିଲେ, ତୁମରି ନିମନ୍ତେ ନିଶ୍ଚୟ ପ୍ରାଣ ହରାଇ।
ନୂଆ ଭୁଆ ଶୁଣି ନ ଚଳା ମନ, ହରଷ ବିଦାୟ ଦିଅ ବହନ, ଦିଅ ବହନ। ଗାଡ଼ି ବେଳ ଆତି ହୋଇଗଲାଣି, ଚଞ୍ଚଳ ବିଦାୟ ଦିଅ ମେଲାଣି, ଦିଅ ମେଲାଣି। ଦୁଃଖିତ ନ କର ମନ, 6 ମାସ ରହିଲେ ପଥ ଚାହିଁ ଟିଉଲ ଆସିବି ତୋର ସଦନ।
କହେ ଧନେଶ୍ୱର ଯାଉ ଅଛି କର। ଜ୍ଞାନୀ ପଣ୍ଡିତ ଦୋଷ ଥିଲେ